ଆଜି ଛତିଶଗଡ଼ ଦର୍ଶକ କେମିତି, ଓଡ଼ିଶା ଦର୍ଶକ କେମିତି, ଟିକେ ଦର୍ଶକମାନଙ୍କୁ ଟିକେ ଜଣେଇବା।
ଜୟ ଜଗନ୍ନାଥ।
ଜାଣିବା ଦରକାର।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ନମସ୍କାର। ଆଉ ପଚାରିଲା ଭାଇ ମୋର, ପଚାରିଲା ଯେ ଛତିଶଗଡ଼ ଦର୍ଶକ କେମିତି, ଓଡ଼ିଶା ଦର୍ଶକ କେମିତି। ଗୋଟେ କଳାକାର ପାଇଁ ସବୁ ଦର୍ଶକ ସମାନ, ଯେ ଏଥିରେ କିଛି ଭେଦଭାବ ନାହିଁ ଯେ ଓଡ଼ିଶାର ଦର୍ଶକ ଅଲଗା, ଛତିଶଗଡ଼ର ଦର୍ଶକ ଅଲଗା, ସେ ପାଇଁ ସେଇଟା ଠିକ୍ କଥା ନୁହେଁ। ଆମର ଦର୍ଶକ ହେଉଛି ଆମର ଦେବତା, ଦର୍ଶକମାନେ ହେଉଛନ୍ତି ଆମର ଦେବତା। ତେଣୁକରି ଆମେ ଓଡ଼ିଶା ଛାଡ଼ି ଛତିଶଗଡ଼ ଆଇଥିଲୁ। ବହୁତ ସ୍ନେହୀ ଲୋକ ଆଉ ବହୁତ ବଢ଼ିଆ ଜାଗା। ଆଉ ବେପାରରେ ବି ବହୁତ ବହୁତ ମାନେ କମିଟି ବହୁତ ଲାଭବାନ ହେଲେ। ଆଉ ଡେଲି ନିହାତି 3500 ଚେୟାର ପଡ଼ିଥିଲା, ଫୁଲ୍ ଲୋକ ହୁଅନ୍ତି ଆଉ ବହୁତ ଉଚ୍ଚ କୋଟିର ଦର୍ଶକ। ଆଉ ଓଡ଼ିଆ ଭାଷା ବୁଝି ନ ପାରୁଥିଲେ ବି କିନ୍ତୁ ସେ ଆଉ ଯାତ୍ରା, ଓଡ଼ିଆ ଯାତ୍ରାକୁ ଭଲ ପାଆନ୍ତି ଆଉ ବହୁତ ସମ୍ମାନ କରନ୍ତି କଳାକାରମାନଙ୍କୁ, ଆଉ ଓଡ଼ିଶା ଲୋକଙ୍କୁ ସେମାନେ ବହୁତ ଭଲ ପାଆନ୍ତି।
ନା, ମୁଁ ଏଇଠି ପଚାରୁଥିଲି ତ, ସେ ଦୁଇ ଜଣ ଦେଖା ହେଇଥିଲେ। ସେ ମୁଁ ତାଙ୍କୁ ପଚାରିଲି, ମୁଁ ନାଟକ ତମେ ବୁଝିପାରୁଛ ନା? ସେ କହୁଛନ୍ତି, ଆମେ ବୁଝିପାରୁଛୁ ସବୁ, କହିପାରୁନୁ, ଓଡ଼ିଆ କଥା କହିପାରୁନୁ।
କହିପାରୁନୁ। ନା, ସେ ଦେଖି ଦେଖି ବୁଝି ଯାଉଛନ୍ତି, କିନ୍ତୁ ଓଡ଼ିଆ କଥା ସେ କହିପାରୁନାହାନ୍ତି। ଆଉ ସବୁ ଲୋକ ସମାନ ଅଛନ୍ତି, ସମାନ ନାହାନ୍ତି। ତଥାପି ଓଡ଼ିଶାରୁ କିଛି ଲୋକ ଆସିଛନ୍ତି। ଆଉ ଛତିଶଗଡ଼ ଲୋକ ବହୁତ ବଢ଼ିଆ, ବହୁତ ଭଲ ଦର୍ଶକ। ସେ ବୁଝିପାରୁଛନ୍ତି କିନ୍ତୁ କହିପାରୁନାହାନ୍ତି, କିନ୍ତୁ ତାଳି ପ୍ରବଳ ଆକାରରେ ତାଳି ଦେଉଛନ୍ତି।
ଏଇଠି ଭାଇମାନେ ଆମର
ଓଡ଼ିଶା ଲୋକ ବୋଧେ। ଭାଇ, ଓଡ଼ିଶା ଲୋକ?
ହଁ, ଓଡ଼ିଶା ଲୋକ।
ଓଡ଼ିଶା ଲୋକ।
ଆମେ ଓଡ଼ିଆ ଲୋକ, ସମ୍ବଲପୁରିଆ।
ସମ୍ବଲପୁର?
ହଁ, ନା, ସମ୍ବଲପୁର ବୋଲେ ପାସ ଏଇଟା।
ହଁ, କିନ୍ ଗାଁ?
ଆମେ ଏଇ କାଶୀପାଲି ଆଉ ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ।
କେତେ କିଲୋମିଟର ଏଠୁ?
ତ 40-45।
ଆସୁଛନ୍ତି ଆଜି ଯାତ୍ରା ନା?
ଯାଅ ଭାଇ ମୋର 45 କିଲୋମିଟର ଦୂର ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଧନ୍ୟବାଦ, କଂଗ୍ରାଚୁଲେସନ୍। ଯାହା ଆମର ଆଜି ବିଦାୟ ରଜନୀ, 5 ରାତି ବହୁତ ସଫଳତାର ସହିତ ବିଜନେସ୍ ହେଲା। ଆଉ ବହୁତ ଭଲ ଲୋକ, ବଢ଼ିଆ ଲୋକ। ଆଉ ଯାହା ହଉ, ଆମେ ଟିଭିରେ ମାନେ ସବୁଆଡ଼ୁ ଶୁଣିଥିଲୁ ଯେ ଛତିଶଗଡ଼ ପାଣି ଛାଡ଼ି ଦେଇଛି, ହୀରାକୁଦ ଫୁଲ ହେଇଯାଇଛି। ଆମେ କାଲି ଯାଇଥିଲୁ ଦେଖିବା ପାଇଁ। ଆଉ ସତ ବିରାଟ ଡ୍ୟାମ୍, ଏଇ ପାଣି ପୁରା ଫେସି ଦଉଛି ଓଡ଼ିଶାକୁ। ଆଉ
କେନ୍ତା ହୋ?
ଏନ୍ତା ହଉ, ଭଲ। ଏ ତମର ଭଲ ଭଲ।
ଆମର ଷ୍ଟୋରି ସେଇ।
ଆମର କମେଡିଟା ଆମକୁ ବଢ଼ିଆ ଲାଗ୍ସି। ମୋବାଇଲରେ ଆମେ ଯେତିକି ଆମେ ସେ ଆମର ଟିଭି ଅଛି।
ମାଣିକଗଡ଼ର ଅଲି ଅଳି ରାଜଦେବା ନନ୍ଦିନୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଯାଇଛି। ଆଉ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲିନି। ଦେବି, ତମେ ତାକୁ ଅନୁପାଳନ କରିବ। ଅନୁପାଳନ କରିବା ପାଇଁ ବାଧ୍ୟ। କଣ କହିବାକୁ ଚାହୁଁଛ ତୁ? କହିବାକୁ ଜ୍ୟୋତିର୍ବଂଶର ଗୋଟେ ନୂଆ ଇତିହାସ ଲେଖିବାକୁ ଚାହେଁ।
ଆଉ ତୁ ତାକୁ ସେ ତୋ ବାପା।
ମୁଁ କହିଲି, ମୁଁ କହିଲି, ସିଏ
ନମସ୍କାର, ମୁଁ ଜିନୁ, ତାପସ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ, ଚ୍ୟାନେଲ୍ ସବୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମର ଛତିଶଗଡ଼ରେ ଆମେ ଆମର ପ୍ଲେ ଚାଲିଥିଲା ଛତିଶଗଡ଼ରେ। ଆଜି ଲାଷ୍ଟ ନାଇଟ୍। ଓଡ଼ିଶା ଦର୍ଶକ, ଛତିଶଗଡ଼ ଦର୍ଶକ ଭିତରେ ଆମର ଗୋଟେ ପ୍ରଶ୍ନ ଉଠୁଛି ଯେ କି ଓଡ଼ିଶା ଦର୍ଶକ, ଛତିଶଗଡ଼ ଦର୍ଶକ ଭିତରେ ପାର୍ଥକ୍ୟଟା କ'ଣ? ପାର୍ଥକ୍ୟ କିଛି ନାହିଁ ଆଜ୍ଞା। ଦର୍ଶକ, ଓଡ଼ିଶା ଦର୍ଶକ, ଛତିଶଗଡ଼ ଦର୍ଶକ ସବୁ ଏକା। କିନ୍ତୁ ଗୋଟେ କଥା ହେଉଛି, ଛତିଶଗଡ଼ରେ ଆମେ ଆସିବା ପୂର୍ବରୁ ଆମ ମନରେ ଗୋଟେ ଭୟ ଥିଲା ଯେ କିନ୍ତୁ ଓଡ଼ିଆ ନାଟକ ଆମେ କରିବୁ, ଛତିଶଗଡ଼ରେ ତ ସବୁ ଓଡ଼ିଆ ଠିକ୍ସେ ବୁଝିପାରନ୍ତିନି, ସେ ଆମକୁ ନାଟକ ଆମର କେମିତି ଦେଖିବେ, କି ମେଲୋଡ଼ି ରେକର୍ଡ଼ିଂ ସାରି ଆମ ନାଟକ ଷ୍ଟାର୍ଟ ହେଲେ ସେମାନେ ଉଠି ପଳେଇବେ, ଆମକୁ ଭଲ ଲାଗିବନି ପ୍ଲେ କରିବା ପାଇଁ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଦର୍ଶକମାନଙ୍କର ଭଲ ପାଇବା ଆଉ ସେମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ହାତର କରତାଳି ଆଉ ସେମାନେ ନାଟକ ବୁଝିକିରି କାନ୍ଦୁଛନ୍ତି, ଆମ ଦୁଃଖରେ ଦୁଃଖୀ ହେଉଛନ୍ତି, ଆମେ କାନ୍ଦିଲେ ସେ କାନ୍ଦୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ଯେ କି ପ୍ରତ୍ୟେକ ଡାଇଲଗ୍ ସେମାନେ ଠିକ୍ସେ ବୁଝିପାରୁଛନ୍ତି, କ୍ଲାପିଂ ଦେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ସେଇଟା ବହୁତ ଭଲ ଲାଗିଲା। ଓଡ଼ିଶା ଦର୍ଶକ ତ ନିଆରା ଦର୍ଶକ, ସେମାନେ ତ ଓଡ଼ିଆ ଭାଷା ନିଶ୍ଚିତ ବୁଝିବେ, ଓଡ଼ିଆ ନାଟକ ବୁଝିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଛତିଶଗଡ଼ରୁ ଆମେ ଆସିବା ଯେଉଁ ଭୟଟା ଥିଲା ଯେ କି ଆମେ ଆସିଲା ପରେ କାଳେ ଆମକୁ ଲୋକ ହେବେ ନ ହେବେ କି, ମୁଁ ଶୁଣିଥିଲି ଆଗରୁ, ବହୁତ ଆଗରୁ ମୁଁ ଶୁଣିଥିଲି ଯେ ଛତିଶଗଡ଼ରେ ଯାତ୍ରା ହେଲେ, ଓଡ଼ିଆ ଯାତ୍ରା ଯଦି ଛତିଶଗଡ଼ରେ ପଡ଼େ, ତାହେଲେ ଡାନ୍ସ ମେଲୋଡ଼ି ସରିଲା ପରେ ବହୁତ ଦର୍ଶକ ଉଠିଯାଆନ୍ତି, କିଛିଟା ଦର୍ଶକ ରୁହନ୍ତି, ଚେୟାର ଫାଙ୍କା ହେଇଯାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଛତିଶଗଡ଼ ଆସିବା ଭିତରେ ଯେ କି ଯେତିକି ଅଡ଼ିଏନ୍ସ ହେଉଛନ୍ତି, କାଁ ବା କ୍ୱଚିତ 8-10 ଜଣ ଉଠିଗଲା ପରେ ଯେଉଁମାନେ ନାଟକ ଭଲ ପାଆନ୍ତି ସେ ଉଠିଯିବେ, ଏ ମେଲୋଡ଼ି ଡାନ୍ସ। କିନ୍ତୁ ନିଆରା ଦର୍ଶକ ଛତିଶଗଡ଼ରେ। ବର୍ତ୍ତମାନ ଛତିଶଗଡ଼ ନୂଆପଡ଼ାରେ ଆମେ ଅଛୁ।
ଆମର ଆଜି ଲାଷ୍ଟ ନାଇଟ୍, ଶିବାନୀ ଗଣନାଟ୍ୟର ଲାଷ୍ଟ ନାଇଟ୍ ଆଜି।
ସବୁଦିନ ପ୍ୟାକ୍ ଲୋକ ରହିଲେ ନା?
ସବୁଦିନେ ଲୋକ ପ୍ୟାକ୍। ସବୁ ପ୍ୟାକ୍ ଠୟାଟା ବଡ଼ କଥା ନୁହଁ, ପ୍ୟାକ୍ ତ ଲୋକ ରହୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମର ମାନେ ଦର୍ଶକମାନେ କେତେ ଭଲ ପାଇବା ଆମକୁ ଦେଉଛନ୍ତି। ମାନେ ଛତିଶଗଡ଼ ଲୋକ ଓଡ଼ିଆ ଠିକ୍ସେ ନ ବୁଝିପାରିଲେ ବୋଧେ ନାଟକ କେତେ ରିସିଭ୍ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି, କଳତାର ଦେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ପ୍ୟାକ୍ ହେବାଟା ବଡ଼ କଥା ନୁହଁ। ଶିବାନୀ ଗଣନାଟ୍ୟ ତ ସବୁବେଳେ ଲୋକ ହୁଏ, ସେଇଟା କିଛି ନୁହଁ।
ଛତିଶଗଡ଼ରେ ହବା ଭାରି ଟିକେ ମନ ଭିତରେ ଗୋଟେ ଅଲଗା ପ୍ରକାର।
ଲୋକ ମୋ ମନ ଭିତରେ କ'ଣ, ସବୁ କଳାକାର ମନ ଭିତରେ ଗୋଟେ ଥିଲା ଯେ ଛତିଶଗଡ଼ରେ କାଳେ ଲୋକ ନ ହେବେ, ଇଏ କରିବେ, କାଳେ ବୁଝିପାରିବେନି, ହିନ୍ଦୀ ଲୋକ।
ବୁଝିପାରିବେନି, ଆସିବେନି, ଇଏ କରିବେ, ଏମିତି ଗୋଟେ ମନ
ଆକ୍ଚୁଆଲି ବି ସେୟା ନୁହଁ କି? ବାହାରେ ଆମେ ଦୋକାନକୁ ବଜାର ଗଲେ ସେମାନେ ଓଡ଼ିଆ ବି ବୁଝିପାରୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯିଏ ଆମେ ବାହାରେ ଓଡ଼ିଆ କହିଲେ ଆମ କଥା ବୁଝିପାରୁନାହାନ୍ତି, ସେମାନେ ନାଟକ ପୁରା କନଷ୍ଟାଣ୍ଟ ବସିକି ସକାଳ ହେବା ପର୍ଯ୍ୟନ୍ତ ଉଠୁନାହାନ୍ତି। ନାଟକ ସରିଗଲାଣି କିନ୍ତୁ ଉଠୁନାହାନ୍ତି। ସେଇଟା ହେଉଛି ସବୁଠୁ ଖୁସି ଲାଗିଲା, ଯାହା ବି ଏତେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ଯାତ୍ରାକୁ, ଓଡ଼ିଆ କଳାକୁ ଆଉ କଳାକାରମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି। ସାଲାମ, ଛତିଶଗଡ଼ ଦର୍ଶକଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଜୟ ଜଗନ୍ନାଥ।
ଆସନ୍ତୁ, ବୁଦାନୀ ବାବୁ ବର୍ତ୍ତମାନ ଯିଏକି ଆମର ଶିବାନୀ ଗଣନାଟ୍ୟରେ ମୁଖ୍ୟ ପରିଚାଳକ। 5 ଦିନର ଅନୁଭୂତିଟା କ'ଣ ତାଙ୍କର, ଓଡ଼ିଶା ଆଉ ଛତିଶଗଡ଼?
ପ୍ରତ୍ୟେକ ଦର୍ଶକ ଦେବତାଙ୍କୁ ମୋର ନମସ୍କାର।
ଟିକେ ଜୋରେ।
ବର୍ତ୍ତମାନ ଆମେ ଛତିଶଗଡ଼ର ଆଜି ଶେଷ ରାତ୍ରି। 5 ଦିନ ଯାକ ପୁରା ହାଉସଫୁଲରେ ଏଠି ବେପାର ହେଇଛି, ଭଲ ବେପାର ବି ହେଇଛି। ତେଣୁକରି ଆଜି ଆମ ଲାଷ୍ଟ ନାଇଟ୍ରେ ବି ସୁଦ୍ଧା ଷ୍ଟାଣ୍ଡିଂରେ ବି ଲୋକ ଯାତ୍ରା ଭଲ ଭାବରେ ଦେଖୁଛନ୍ତି। ଦର୍ଶକମାନେ କେହି ବି ବହୁତ ଶୃଙ୍ଖଳିତ ହିସାବରେ ଯାତ୍ରାଟାକୁ ଉପଭୋଗ କରୁଛନ୍ତି, ନାଟକଟିକି। ଆଉ ଆମେ ତ ଆସନ୍ତାକାଲି ପଳେଇଯିବୁ ଆମର ଡାଙ୍ଗବାହାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତେଣୁକରି ବଲାଙ୍ଗୀରରେ ଆମର 5 ଦିନ ଯାତ୍ରା ପରିବେଷଣ କଲା ପରେ ସେଇ ବଲାଙ୍ଗୀରରେ ପଞ୍ଚଗାଁ ବୋଲି ଗୋଟେ କମିଟି ଅଛି, ସେଠୁ ସାରି ଆମେ ରାଉରକେଲା ଅଭିମୁଖେ ଯିବୁ। ରାଉରକେଲାରେ 5 ଦିନ, 6 ଦିନ।
ଦୁର୍ଗା ପୂଜାରେ କୋଉଠି ଅଛି ଭାଇ?
ଦୁର୍ଗା ପୂଜା ଏ ବର୍ଷ ଆମର ବେଲପାହାଡ଼ ଅଛି। ବେଲପାହାଡ଼ରେ 5 ଦିନ ପରେ ଆମେ ବୋଳମ ଆସିବୁ 3 ଦିନ। ଲକ୍ଷ୍ମୀ ପୂଜା ଆମର ଫାଷ୍ଟ।
ଲକ୍ଷ୍ମୀ ପୂଜାରେ?
ଲକ୍ଷ୍ମୀ ପୂଜା ଆମର ଫାଷ୍ଟ ପିଙ୍ଗୁଆ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତାପରେ କୂଳ ଟଙ୍ଗା ଯିବୁ। ତାପରେ ଥାର୍ଡ଼ ଫେଜ୍ଟି ହେଉଛି ଆମର ଆପଣଙ୍କର ବାସୁଦେବପୁର, ବେତଡ଼ା। ଏଇ ତ ଆଉ କ'ଣ।
କାଳୀ ପୂଜାରେ କୋଉଠି ଅଛି?
କାଳୀ ପୂଜା ଅଛି ଆମର ଭଦ୍ରକ ଚରମ୍ପା, ଯାଜପୁର ରୋଡ଼ ଚୋରଦା ଅଛି, କୋଳାବର ଲୋହୁଣୀ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।